ଗୋପାଳ ମୁଖ ଚାହିଁବି ନାହିଁ। ରାଜା କୃଷ୍ଣଚନ୍ଦ୍ର କେବଳ ଯେ ଗୋପାଳଙ୍କୁ ଭଲ ପାଇଥିଲେ ତା ନୁହେଁ, ବେଳେବେଳେ ଭୀଷଣ ରାଗିଥିଲେ। ଏପରିକି ପ୍ରାଣଦଣ୍ଡ ଦେବାର ଆଦେଶ ମଧ୍ୟ ଦେଇଥିଲେ। ରାଜାମାନେ ଅବୁଝା, ଯାହା ତାଙ୍କ ମୁଣ୍ଡରେ ପଶେ ସହଜରେ ବଦଳେ ନାହିଁ। ତା ଛଡ଼ା ମନ୍ତ୍ରୀ, ପଞ୍ଚରତ୍ନ, ପଣ୍ଡିତ ସଭା ଅନେକ ଗୋପାଳଙ୍କୁ ହିଂସା ମଧ୍ୟ କରୁଥିଲେ। ତାଙ୍କ ବିରୁଦ୍ଧରେ ଖଚମିଛ ଯୋଡ଼ି କହୁଥିଲେ। ଗୋପାଳ ଥିଲେ ସତ୍ୟବାଦୀ, ନିର୍ଭୀକ, ସାହସୀ ଓ ବୁଦ୍ଧିମାନ। ସେ ଏପରିକି ରାଜାଙ୍କୁ ମଧ୍ୟ ଭୟ କରୁନଥିଲେ। ରାଜାଙ୍କୁ ବିଗାଡ଼ି ଦେଇଥିଲେ ବିପକ୍ଷ ଲୋକମାନେ। ରାଜା ବିରକ୍ତ ହୋଇ ଗୋପାଳଙ୍କୁ କଠୋର ଆଦେଶ କଲେ, ତୁମେ ଗୋଟାଏ ନିହାତି ଅପଦାର୍ଥ। ତୁମ ମୁହଁ ଆଉ ଚାହିଁବି ନାହିଁ। ତୁମେ ରାଜସଭାକୁ ଆସିବ ନାହିଁ। ଗୋପାଳ ସଙ୍ଗେ ସଙ୍ଗେ ରାଜାଙ୍କ ଆଦେଶ ପାଳନ ପୂର୍ବକ ସଭାରୁ ଉଠିଗଲେ। ସମସ୍ତେ ଭାବିଲେ ଭଲ ହୋଇଛି, ଗୋଟାଏ ବେହିଆ ଭଣ୍ଡାରୀ ସଭାରେ ବସି ରାଜାଙ୍କ ପାଖରୁ ଧନ ବୋହି ନେଉଥିଲା, ପାନେ ପାଇଛି। ପରଦିନ ରାଜଦରବାର ଆରମ୍ଭ ହୋଇଗଲା। ଗୋପାଳ ଭାଣ୍ଡ ଆସିନାହାନ୍ତି ଦେଖି ପଣ୍ଡିତ ସଭା ଖୁବ୍ ଖୁସି। କିନ୍ତୁ ଏ କ'ଣ, ଗୋପାଳ ସିଂହଦ୍ୱାର ପାଖରୁ ପଛେଇ ପଛେଇ ମୁହଁରେ ସ୍ତ୍ରୀ ଲୋକଙ୍କ ପରି ଓଢ଼ଣା ଦେଇ ଏକ ଅପୂର୍ବ କମିକ୍ ରୋଲରେ ସଭାକୁ ଉଠିଲେ। କିଏ କିଏ? ଗୋପାଳ ଭାଣ୍ଡ? ବାହାର କରିଦିଅ, ମୋ ଆଦେଶ କ'ଣ ତାର ମନେ ନାହିଁ? ଗୋପାଳ ପଛକୁ ହାତ ଯୋଡ଼ି କହିଲା, ମଣିମା, ଆପଣ ମହାମାନ୍ୟ ରାଜା, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଅଛି। ରାଜା ବିରକ୍ତି ହୋଇ କହିଲେ, ମୁହଁ ଚାହିଁବିନି ବୋଲି ଆଦେଶ କରିଥିଲି, ତୁମେ ରାଜ ଆଦେଶ ଅମାନ୍ୟ କରିଛ। ଗୋପାଳ ବିନମ୍ର କଣ୍ଠରେ କହିଲେ, ଛାମୁ, ଧର୍ମ ଅବତାର, ଥରେ ବିଚାର କରନ୍ତୁ। ମୁଁ ମୋର ମୁହଁକୁ ଓଢ଼ଣାରେ ଢାଙ୍କିଛି, ପଛପଟ ଆଗକୁ ଦେଇ ଆସିଛି। ଆପଣ ନିଜ କଥା ନିଜେ ରକ୍ଷା କରନ୍ତୁ ମଣିମା, ମୋ ପଛକୁ ଦେଖିବାକୁ ତ ମନା କରିନଥିଲେ। ରାଜା ଅପ୍ରସ୍ତୁତ ହେଲେ। ରାଗ ଓ ଅଭିମାନରେ କେଇଦିନ କଥା କହିଲେ ନାହିଁ। କିନ୍ତୁ ଏଠାରେ କେବେ ବିପଦ ଆସିଲା ଯାହାକି ଗୋପାଳ ଛଡ଼ା ଅନ୍ୟ ଗତି ନାହିଁ। ସେ ବାଧ୍ୟ ହୋଇ ପୂର୍ବ ଆଦେଶ ଉଠାଇ ନେଲେ। ଗୋପାଳଙ୍କୁ ଅନୁରୋଧ କଲେ, ଦେଖ ଗୋପାଳ, ମୋ ମୁହଁକୁ ଟିକେ ଚାହଁ, ତା ନହେଲେ ମୋ ମହତ ସରିଯିବ। ଗୋପାଳ କୃତଜ୍ଞତା ପ୍ରକାଶ କରି ଉଠି କହିଲେ, ମୁଁ ଜାଣେ ଛାମୁ, ସାତ କଥାରେ ସତୀ ଭୁଲେ। ଆପଣ ହିଂସୁକମାନଙ୍କ ଖଳ କଥାରେ ବିରକ୍ତି ହୋଇଛନ୍ତି, ମୋର ଦୁଃଖ ନାହିଁ। ମୁଁ ସଦାନନ୍ଦ ଗୋପାଳ। ଏ ହନୁମାନ ଥାଉ ଥାଉ ପ୍ରଭୁ ରାମଚନ୍ଦ୍ରଙ୍କର କୌଣସି ଅପମାନ ଅପଖ୍ୟାତି ହେବ ନାହିଁ। ରାମଙ୍କର ହନୁମାନ ସେବା କରି ତାର ମାନ ଅପମାନ କ'ଣ? ସେ ସୁଖରେ ଆନନ୍ଦ ହୁଏନି କି ଦୁଃଖରେ କାତର ହୁଏନି। ଆପଣ ପ୍ରଭୁ। ଭୃତ୍ୟକୁ ଯେଉଁପରି ନୃତ୍ୟ କରାଇବେ ସେ ନାଚିଯିବ, ଭଲ ମନ୍ଦ ଦୁନିଆ ଦେଖିବ। ନିନ୍ଦା ପ୍ରଶଂସା ଲୋକେ କହିବେ। ମୁଁ ଆପଣଙ୍କ କଥାରେ ଯଦି ପର କଥାରେ ରହିଥାନ୍ତି, ହାଣ୍ଡି ମାଙ୍କଡ଼ ଚିତ୍ ମାରିଥାନ୍ତା, ପିଲାଏ ଉପାସ ରହିଥାନ୍ତେ, ଆଉ ଆପଣଙ୍କୁ ଲୋକେ ନିନ୍ଦା କରିଥାନ୍ତେ। କେବଳ ମୋ ଲାଗି ନୁହେଁ, ଆପଣ ମାନ ସମ୍ମାନ ରକ୍ଷା ଲାଗି ରାଜ ଆଦେଶର ବିରୁଦ୍ଧରେ ମୋର ଅତିରଞ୍ଜିତ ଅଭିନୟ। ମୋର ବିଶ୍ୱାସ ଅଛି ଆପଣ ନିଶ୍ଚିତ କ୍ଷମା କରିବେ। ରାଜା ସନ୍ତୁଷ୍ଟ ହୋଇ ଗୋପାଳଙ୍କୁ କିଛି ନଗଦ ଟଙ୍କା ଖରଚ ପାଇଁ ଦେଇ ବିଦା କରିଥିଲେ।